ଅଗ୍ନିକାଣ୍ଡ ପରେ ଏବେ ବି ଅନେକ ନିଖୋଜ ଅଛନ୍ତି। ବହୁ ଲୋକଙ୍କର ପତ୍ତା ମିଳୁନି। ନିଜ ଲୋକଙ୍କୁ ଖୋଜାଖୋଜି କରିବାକୁ ସମ୍ପର୍କୀୟମାନେ ଗୋଟିଏ ହସ୍ପିଟାଲରୁ ଅନ୍ୟ ମେଡିକାଲକୁ ବୁଲାବୁଲି ବୁଲୁଛନ୍ତି। ନିଖୋଜ ହୋଇଥିବା ଅଧିକାଂଶ ଏହି ବିଲ୍ଡିଂରେ କାମ କରୁଥିଲେ। ତେବେ ନିଆଁ ଲାଗିବା ପରେ ସେମାନେ କେଉଁଠି, ତାକୁ ନେଇ ଆଶା ଆଶଙ୍କା ବଢ଼ିଛି। ହସ୍ପିଟାଲ ବାହାରେ ସମ୍ପର୍କୀୟମାନେ ନିଜ ଲୋକଙ୍କୁ ଖୋଜିବାକୁ ଭିଡ଼ ଜମାଇଲେଣି। ସଞ୍ଜୟ ଗାନ୍ଧୀ ମେମୋରିଆଲ ହସ୍ପିଟାଲରେ ଏକ ହେଲ୍ପ ଡେସ୍କ ମଧ୍ୟ ଖୋଲାଯାଇଛି।
3 साल से काम कर रहे थे दसोदरा में। नहीं सर, हमसे कुछ नहीं हुआ। मुझे कुछ नहीं कह रहे हैं। जैसे आप आए पूछने, वैसे सब आके पूछ रहे हैं, पर हमें कोई ना बता रहे हैं कि कहाँ है, कहाँ नहीं है।
उसके बाद कोई संपर्क नहीं हो पाया। उसके दो नंबर हैं फोन, दोनों फोन चालू हैं फिलहाल। अभी भी घंटी बज रही है, अभी भी चालू है। कोई नहीं उठा रहा। दो फोन है, दो दो नंबर हैं और अलग अलग दो फोन हैं। दोनों फोन के नंबर वो घंटी बज रही है, लेकिन अब तक उसका कोई जवाब नहीं आया।
मेरी हुई थी सर, 4:10 बात हुई थी। उसके बाद कोई बात नहीं हुई मेरी। उस टाइम आग नहीं, आग बाद में लगी थी, तो मैंने पूछा था कि कब तक आ जाएंगे, वो 6:30 तक आ जाऊंगी मैं। उसके बाद मेरा फिर कोई संपर्क नहीं हो पाया उसका।
हेल्प डेस्क की शुरुआत इसलिए की है, जिन लोगों के जो परिजन हैं, जो मिस हैं या जो इंजर्ड हैं, उनकी हेल्प के लिए, ताकि उनको सही से जानकारी मिल सके और वो परेशान ना हो।
ତେବେ ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ନୂଆଦିଲ୍ଲୀରୁ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ଶିବାନନ୍ଦ ରାଉତ। ଶିବାନନ୍ଦ, ଇଏ ଭୟଙ୍କର ଅଗ୍ନିକାଣ୍ଡ ପରେ ବର୍ତ୍ତମାନ 27 ଜଣ ଯେଉଁମାନଙ୍କର ମୃତ୍ୟୁ ହୋଇଛି ଏ ଅଗ୍ନିକାଣ୍ଡ ଘଟଣାରେ, ସେମାନଙ୍କର ପରିବାର ତ ଶୋକରେ ପୁରା ଦୁଃଖରେ ଭାଙ୍ଗି ପଡ଼ିଥିବେ ଏବଂ ଅନ୍ୟମାନେ ଯାହାଙ୍କର ପତ୍ତା ଏପର୍ଯ୍ୟନ୍ତ ମିଳୁନାହିଁ, ସେମାନଙ୍କର ପରିବାର ମଧ୍ୟ ଅସହାୟ ଅବସ୍ଥାରେ ଗୋଟିଏ ମେଡିକାଲରୁ ଅନ୍ୟ ମେଡିକାଲକୁ ବୁଲୁଛନ୍ତି। ଏବେ ଗ୍ରାଉଣ୍ଡରେ ସ୍ଥିତି କ'ଣ? ଆପଣ ସେଠାରେ ପହଞ୍ଚିଛନ୍ତି।
ଦେଖନ୍ତୁ ଉଦିତ, ବର୍ତ୍ତମାନ ସୁଦ୍ଧା ଯାହା ଅପଡେଟ୍ ରହିଛି, 27 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏବେ ବି ଅନେକ ଲୋକ ଆସୁଛନ୍ତି। ତାଙ୍କର ପରିବାର ଲୋକ ଏଠାରେ କାମ କରୁଥିଲେ, ସେମାନଙ୍କୁ ଖୋଜାଖୋଜି କରୁଛନ୍ତି। ସେମାନଙ୍କର ପରିଚୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରେ ନାହିଁ। ଯେଉଁ 27 ଜଣଙ୍କର ଡେଡ୍ ବଡି ମିଳିଛି, ସେମାନଙ୍କ ଭିତରେ 2 ଜଣଙ୍କୁ ହିଁ ଆଇଡେଣ୍ଟିଫାଏ କରାଯାଇପାରିଛି। ଆଉ ସମସ୍ତ ଡେଡ୍ ବଡିର ଡିଏନ୍ଏ ହେବ, ଡିଏନ୍ଏ ପରେ ହିଁ ତାଙ୍କର ପରିଚୟ ମିଳିପାରିବ। ତେବେ ଆମେ ସେ ମୁଣ୍ଡକାର ସେ ବିଲ୍ଡିଂର ଦୃଶ୍ୟ ଆପଣଙ୍କୁ ଦେଖିବାକୁ ଚାହିଁବି। ଆପଣ ଦେଖିପାରୁଥିବେ, ଇଏ ତିନି ମହଲା ବିଶିଷ୍ଟ ଏ ବିଲ୍ଡିଂ। ଏବେ ବି ତୃତୀୟ ମହଲାରେ ନିଆଁ ଆପଣ ଦେଖିପାରୁଥିବେ, ଧୂଆଁ ଉଠୁଛି ଏବଂ ସେଠାରେ କମ୍ପ୍ଲିଟଲି କୁଲିଂ ଅପରେସନ ସରିନାହିଁ ବୋଲି ଆମେ କହିପାରିବା, କାରଣ ଏ ପର୍ଯ୍ୟନ୍ତ ଧୂଆଁ ଉଠୁଛି, ଅର୍ଥାତ୍ ସେଠାରେ ନିଆଁ ମଧ୍ୟ ଥାଇପାରେ। ଆସବାବପତ୍ର ସମ୍ପୂର୍ଣ୍ଣ ଭାବେ ଜଳିଯାଇଛି। ଏନ୍ଡିଆର୍ଏଫ୍ ଟିମ୍ ଏବେ ବି ମଧ୍ୟ ସେକେଣ୍ଡ ଫ୍ଲୋରରେ ଅଛନ୍ତି, କାରଣ ସେକେଣ୍ଡ ଫ୍ଲୋରରେ କିଛି ଜାଗାରେ ଦେଖିବାକୁ ମିଳୁଛି ଯେ କିଛି ଡେଡ୍ ବଡିର ଅଂଶ ସେଠାରେ ମିଳୁଛି ଏବଂ ଆଉ କିଛି ସମୟ ମଧ୍ୟରେ ବା 10ଟାରେ ଫରେନ୍ସିକ୍ ଟିମ୍ ଆସି ପହଞ୍ଚିବାକୁ ଲାଗିବ ଏବଂ ଫରେନ୍ସିକ୍ ଟିମ୍ ଆସିକି ଏଠାରେ ଯେଉଁମାନଙ୍କର ଡେଡ୍ ବଡିର କିଛି ଅଂଶ ମିଳୁଛି, ସେଥିରୁ ଜଣାପଡ଼ିବ ଯେ ଆଉ କେତେ ଡେଡ୍ ବଡି ଏଠାରେ ଅଛି। ସମ୍ପୂର୍ଣ୍ଣ ଭାବେ ଲୋକମାନଙ୍କୁ ଗତକାଲି ଯେଭଳି ଭାବେ ଉଦ୍ଧାର କରିବାକୁ ଚେଷ୍ଟା କରାଯାଇଥିଲା ଏବଂ ମାତ୍ର 60 ଲୋକଙ୍କୁ ସେଠାରୁ ଜୀବନ୍ତ ଉଦ୍ଧାର କରାଯାଇଛି ଏବଂ 12 ଜଣ ବର୍ତ୍ତମାନ ଗୁରୁତର ଭାବରେ ବିଭିନ୍ନ ହସ୍ପିଟାଲରେ ଟ୍ରିଟମେଣ୍ଟ ହେଉଛନ୍ତି। କିନ୍ତୁ ଯେଭଳି ଭାବେ 27 ଜଣଙ୍କର ମୃତ୍ୟୁ ହୋଇସାରିଛି, ତାଙ୍କର ସମ୍ପର୍କୀୟମାନେ ମଧ୍ୟ ଏଠାରେ ଆସି ପହଞ୍ଚୁଛନ୍ତି। ଆପଣଙ୍କୁ ଦେଖିବାକୁ ଚାହିଁବି, ଏଠାରେ ଫାୟାର ବ୍ରିଗେଡ୍ ଟିମ୍ ମଧ୍ୟ ଉପସ୍ଥିତ ଅଛି, police team, civil defence team ଅଛନ୍ତି ଏବଂ କୋଉଠି ନା କୋଉଠି ସମ୍ପର୍କୀୟମାନଙ୍କୁ ବୁଝାସୁଝା କରାଯାଉଛି, ତାଙ୍କୁ ହସ୍ପିଟାଲକୁ ନିଆଯାଉଛି। ହସ୍ପିଟାଲରେ ହେଲ୍ପ ଡେସ୍କ ମଧ୍ୟ କରାଯାଇଛି, କିଭଳି ଭାବେ ସହଜରେ ତାଙ୍କର ସମ୍ପର୍କୀୟଙ୍କ ପରିଚୟ ମିଳିପାରିବ। କିନ୍ତୁ ଏପର୍ଯ୍ୟନ୍ତ ଯାହା କନଫର୍ମ ଆସୁଛି ଯେ 2 ଜଣଙ୍କର ମାତ୍ର ଡେଡ୍ ବଡିର ଆଇଡେଣ୍ଟିଫାଏ କରାଯାଇପାରିଛି, ଆହୁରି ଅନେକ ଲୋକଙ୍କର ଆଇଡେଣ୍ଟିଫାଏ ହେଇପାରି ନାହିଁ। ଏବେ ବି ମିସିଂ ରିପୋର୍ଟ ଧୀରେ ଧୀରେ ବଢିବାରେ ଲାଗିଛି।
ଶିବାନନ୍ଦ, ୟାର ଭିତରେ ବଡ଼ ଖବର ମଧ୍ୟ ଆସୁଛି କି ପୁରା ଘଟଣାରେ ଦୋଷୀ କମ୍ପାନୀର ମାଲିକ, ବିଲ୍ଡିଂର ମାଲିକ ଦୁଇ ଜଣଙ୍କୁ ବର୍ତ୍ତମାନ ପୋଲିସ ଗିରଫ କରିଛି, କାର୍ଯ୍ୟାନୁଷ୍ଠାନ ମଧ୍ୟ ଆରମ୍ଭ ହୋଇଛି। କିନ୍ତୁ କଥା କି ଏ ନିଆଁ କିଭଳି ଲାଗିଲା, ଏତେ ବଡ଼ ଭୟଙ୍କର ଅଗ୍ନିକାଣ୍ଡ କିଭଳି ଘଟିଲା, ସମସ୍ତ ଏନ୍ଓସି ମିଳିଥିଲା କି ନାହିଁ କମ୍ପାନୀକୁ?
ଦେଖନ୍ତୁ, ନିଶ୍ଚୟ ଭାବେ କିଭଳି ନିଆଁ ଲାଗିଲା ତାହା ତ ତଦନ୍ତ କରୁଛି ବର୍ତ୍ତମାନ ଦିଲ୍ଲୀ ପୋଲିସ। ଦିଲ୍ଲୀ ପୋଲିସର ବର୍ତ୍ତମାନ ଗୋଟେ ସ୍ପେଶାଲ ଇନଭେଷ୍ଟିଗେଟିଭ ଟିମ୍ ଗଠନ କରାଯାଇଛି, ଯେଉଁମାନେ କି ଇନଭେଷ୍ଟିଗେସନ ଆରମ୍ଭ କରିଦେଇଛନ୍ତି ଏବଂ 2 ଜଣ କମ୍ପାନୀର ଯିଏ ମାଲିକ ରହିଥିଲେ, ହରିଶ ଗୋଏଲ ଏବଂ ବରୁଲ ଗୋଏଲ, ତାଙ୍କୁ ମଧ୍ୟ ଗିରଫ କରିଦିଆଯାଇଛି। ଏବଂ ସବୁଠୁ ବଡ଼ କଥା ହେଉଛି, ଏନ୍ଓସି ନଥିଲା ତାଙ୍କ ପାଖରେ। ଫାୟାର ବ୍ରିଗେଡ ପକ୍ଷରୁ କୌଣସି ଏନ୍ଓସି ଦିଆଯାଇନଥିଲା, କାରଣ ଏ ବିଲ୍ଡିଂର କନଷ୍ଟ୍ରକ୍ସନ ଆଉ ଏମିତି ଜାଗାରେ ଏ ବିଲ୍ଡିଂ ହେଇଛି, ଏଠାରେ କୌଣସି ପ୍ରକାର ଆପଣ ବ୍ୟବସାୟିକ ବିଲ୍ଡିଂ କରାଯାଇ ଆପଣ ବ୍ୟବହାର କରିପାରିବେନି ବୋଲି କୁହାଯାଉଛି। ଏବଂ ତା ସହିତ ଏଠାରେ ସିସିଟିଭି ଆପଣ ଦେଖିପାରୁଥିବେ, କିଛି ଆସବାବପତ୍ରର ଚିତ୍ର। ଏଠି ସିସିଟିଭି ବନାଯାଉଥିଲା, ରାଉଟର ବନାଯାଉଥିଲା। ସିସିଟିଭି ଆପଣ ଦେଖିପାରୁଥିବେ, ସିସିଟିଭି ଯୋଉଟାକି ବହୁତ ମାତ୍ରାରେ ଯୋଉ ଆସବାବପତ୍ର, ପ୍ଲାଷ୍ଟିକ ଜିନିଷ ରହିଛି, ସେଇଗୁଡ଼ା ସବୁ ଜଳି
ନିହାତି ଶିବାନନ୍ଦ, ଅନେକ ଆସବାବପତ୍ର, ଲକ୍ଷ ଲକ୍ଷ ଟଙ୍କାର ଆସବାବପତ୍ର ପୋଡ଼ି ପାଉଁଶ ହୋଇଯାଇଛି, କିନ୍ତୁ ତାଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ କି 27ଟି ଜୀବନ ମଧ୍ୟ ଏହି ବିଲ୍ଡିଂରେ କାଲି ଅଗ୍ନିକାଣ୍ଡରେ ଯାଇଛି, 27 ଜଣଙ୍କର ମୃତ୍ୟୁ ହୋଇଛି।
ତିନି ମହଲାକୁ ବ୍ୟାପିଥିଲା। ପ୍ରଥମ ମହଲା।
ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ରାଉତ, ଆମର ନୂଆଦିଲ୍ଲୀ ସିନିୟର ରିପୋର୍ଟର, ଘଟଣାସ୍ଥଳରୁ ଗ୍ରାଉଣ୍ଡ ଜିରୋରୁ ଅଧିକ ସୂଚନା ଆମକୁ ଦେଉଥିଲେ।